ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to Vlogger Bidyut YouTube channel. ଭୋଜି ଭାତର ସିଜନ୍ ଚାଲିଛି ଆଉ ଆମର ଭୋଜି ନଥିବ ଏମିତି କେମିତି ହେବ? ତ ଆଜି ଗୋଟେ ଭୋଜି ଥିଲା, ତ ଫୁଲ ଆଣିବାର ଦାୟିତ୍ୱଟା ମୋତେ ଦିଆଯାଇଥିଲା। ତ ଫୁଲ କିଣି ଆଣି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଗଲି ଭୋଜିକୁ ଯିବା ପାଇଁ।
ଗାଇସ୍, ତ ଫୁଲ କିଣିକି ଆଣିଦେଲି ଆଣ୍ଡ ମୁଁ ମୋର ହେୟାର ଷ୍ଟାଇଲଟା ବି ବନେଇ ଦେଇଛି। ଏବେ ନେକ୍ସଟ ମୁଁ ଡ୍ରେସଟା ପିନ୍ଧିକି ରେଡ଼ି ହେଇଯିବି ଆଣ୍ଡ ଆମେ ତାପରେ ଯିବା ଭୋଜି ଖାଇବାକୁ।
ଏଇ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଆଉ ଏଠି ବସ୍ ପାଇଁ ଅପେକ୍ଷା କରିଥିଲି। ବସ୍ରେ ଆମର ସବୁ ଫ୍ୟାମିଲି ଷ୍ଟାଫ୍ ସବୁ ଆସିଛନ୍ତି। ଆଉ ଇଏ ହେଉଛି ଆମର ସବୁଠୁ ଛୋଟ, ମାନେ ଭାଇମାନଙ୍କ ଭିତରେ ସବୁଠୁ ଛୋଟ ପ୍ରଭୁ। ଆଉ ଦାନ୍ତ ଭାଙ୍ଗି ଯାଇଛି ରେ। ଆଉ ଇଏ ହେଉଛି ଆମର କୁନି ବେବି, ଆମ ଭଉଣୀମାନଙ୍କ ଭିତରେ ସବୁଠୁ ଛୋଟ ଭୂମି। ଭୂମି।
ତୋରି ତ ଗାଁ ପବନରେ।
ତାପରେ ଆମେ ଆମ ମାଇଁଙ୍କ ଗାଁରେ ପହଞ୍ଚିଗଲୁ। ଯାଉ ଯାଉ ସେଠି ଆମକୁ କିଛି ଖାଇବାକୁ ଦିଆହେଇଥିଲା, ତାକୁ ଖାଇସାରିଲୁ। ଛାଡ଼, ଏ ଖାଇବା ମୁଁ ଆପଣଙ୍କୁ କ'ଣ ଦେଖାଉଛି, ଆପଣଙ୍କୁ ଡାଇରେକ୍ଟ ଭୋଜି ଦେଖେଇବି। ତାପରେ ପୂଜା ପାଠ ରୀତିନୀତି ଯାହା ସବୁ ସରିଲା, ତାପରେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଲା, ମାନେ କେକ୍ କଟିଂ, ରିଙ୍ଗ ସେରେମନି। ଓ ଏଇ ଦେଖନ୍ତୁ, ଏମାନେ ଦୁଇ ଜଣ ହେଉଛନ୍ତି ଆମର ଘରର କୁନି ହିରୋ ଆଉ କୁନି ହିରୋଇନ୍, ମାନେ ଭୂମି ଆଉ ଆମ ବାବୁ।
ମାମା, ହାଇ କରିଦେ, ହାଇ କରିଦେ। ଭୂମି, hi. Flying kiss, flying kiss, flying kiss, flying kiss କରିଦେ। ପ୍ରେମ, ହାଇ କରିଦେ।
ମତେ ହେଲେ ସେ ଲେଖା ଜଣା ନାହିଁ।
ତ ଭୋଜିରୁ ଆସିଲା ପରେ ଆମେ ସେଠି ଆଖୁ ରସ ଟିକେ ପିଇଥିଲୁ। ଏଇ ପିଲାକୁ ଦେଖନ୍ତୁ, ଆମ ପ୍ରଭୁ, ମାନେ ଆଖୁ ରସ ପିଇବ ବୋଲି ତା ଦେହରେ ପୁରା ସତ ସିଂହର ବଳ ପଳେଇ ଆସିଲା। ତାପରେ ଟିକେ ଫ୍ରେଶ୍ ହେଇକି ଆମେ ସନ୍ଧ୍ୟାରେ ବୁଲାବୁଲି କରିବା ପାଇଁ ବାହାରିଲୁ। ତାପରେ ସେଠି ଆମେ ବାହାରିଲୁ ଆଉ ସମସ୍ତେ ମିଶି ଛୋଲେ ଭଟୁରେ ଖାଇଥିଲୁ। ଆମ ମଉସା ଆଉ ଆଣ୍ଟି ପୁରା ଖୁସି ହେଇଗଲେ ସେ ଛୋଲେ ଭଟୁରେ ଖାଇକି, because ବ୍ରହ୍ମପୁରର ମୟୂରୀ ଟାୱାର ପାଖରେ ଯେଉଁ ଛୋଲେ ଭଟୁରେ ମିଳେ ନା, ସେଟା ବହୁତ ଫେମସ୍ ଆଣ୍ଡ ବହୁତ ଟେଷ୍ଟି। ପର୍ ପ୍ଲେଟ୍ ଆପଣଙ୍କୁ ପଡ଼ିବ ସେଇଟା ₹35। ଓକେ, ତ ଖାଇସାରି ମୁଁ ପଳେଇ ଆସିଲି ଆଉ ମୋ ମଉସା ଆଣ୍ଟି ଗଲେ। ତ ବାଟରେ ଗଲାବେଳେ ମୁଁ ଏଇଟା ଦେଖିଲି କୋଲକାତା ରୋଲ୍ ସେଣ୍ଟର। ଏଠି ବହୁତ ଭିଡ଼ ଥାଏ, ତ ଇଚ୍ଛା ଥିଲା ଟ୍ରାଏ କରିବା ପାଇଁ, କିନ୍ତୁ ମୋ ପେଟରେ ଆଉ ଜାଗା ନଥିଲା। ତ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ ମୁଁ ନିହାତି ତାର ଗୋଟେ ଭିଡ଼ିଓ କରିଦେବି। ତାପରେ ମୁଁ ପହଞ୍ଚିଗଲି ରେଡ଼୍ ଚିଲ୍ରେ। ରେଡ଼୍ ଚିଲ୍ ମାନେ ହେଉଛି ସେଇଟା ଜଷ୍ଟ ସାଇ କମ୍ପ୍ଲେକ୍ସ ଆଗକୁ ତାର ଦୋକାନଟା, ନନଭେଜ୍ ସେଣ୍ଟରଟା। ସେଠି ବହୁତ ବଢ଼ିଆ ମିଳେ। ତ ସେଠୁ ମୁଁ ପକୋଡ଼ା ନେଇଥିଲି ଆଣ୍ଡ ରାତିରେ ଖାଇବା ପାଇଁ।
ଏଇଠି ଦେଖନ୍ତୁ, ସେଠୁ ଫେରି ଆସି ମୁଁ ଏଠି କ'ଣ କରୁଛି।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଅଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିନି, ତାହେଲେ କେଉଁଠି କମି ରହିଛି, କ'ଣ କରିବାର ଅଛି, ମୋତେ ଆପଣ ଫ୍ରିଲି କମେଣ୍ଟ ସେକ୍ସନରେ ଜଣାଇପାରିବେ। ଆପଣଙ୍କ କମେଣ୍ଟ ପଢ଼ି ମୁଁ ସବୁବେଳେ ଖୁସି ହୁଏ। ତ ପ୍ଲିଜ୍ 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 କମେଣ୍ଟ କରନ୍ତୁ। ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।